ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋତେ ଜଷ୍ଟ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ତାଙ୍କ ଟାଇମ୍ ବାହାର କରିକି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଆହୁରି ବି ମୋତେ ସପୋର୍ଟ କରନ୍ତୁ ଆଉ ସେମିତି ମାନେ କମେଣ୍ଟ କରନ୍ତୁ, ଦେଖନ୍ତୁ, ମୁଁ ବି ଇନ୍ସପାୟାର ହେବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ଆଗକୁ। ଆପଣମାନେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ନିହାତି ମାନେ ହେଲ୍ଥ ରିଲେଟେଡ୍ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଆସିଛି। ଆଉ ଆପଣମାନେ ବି ଯାହା ଜାଣିଥିବେ ମୋତେ ବି ଜଣାଇବେ। ମୁଁ ଭାବିଲି ମୁଁ ଯାହା ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆକ୍ଚୁଆଲି କରୋନା ଭାଇରସ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କିଛି, ମୁଁ ଯାହା ଜାଣିଛି। ଆଜି ମୁଁ ଆକ୍ଚୁଆଲି କହିବି ଆପଣଙ୍କୁ କରୋନା ଭାଇରସଟା କ'ଣ, କେଉଁଠୁ ଆସିଥିଲା ସେଇଟା, ଆଉ ସେ ରୋଗର ସିମ୍ପଟମ୍ସ କ'ଣ, ଆଉ ସେଇଟା କେତେ ପରିମାଣରେ ଗୋଟେ ରୋଗୀ ଆଫେକ୍ଟେଡ୍ ହୁଏ ସେଥିପାଇଁ, ଆଉ ତାର ମାନେ କ'ଣ ଏତେ ପର୍ଯ୍ୟନ୍ତ ତ କିଛି ପ୍ରିଭେଣ୍ଟିଭ ତା ପାଇଁ ବାହାରିନି, କିନ୍ତୁ ତଥାପି ମାନେ କ'ଣ କଲେ ଆମେ ତାର କିଛି ପରିମାଣରେ ଆମେ ତାକୁ ପ୍ରତିରୋଧ କରିପାରିବା, ଆ ବିଷୟରେ ଆମେ କଥା ହେବା। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ମୁଁ ଯାହା ବି କହିବି ଆପଣ ଜାଣିପାରିବେ। କରୋନା ଭାଇରସଟା ଆକ୍ଚୁଆଲି ଏନିମାଲ ମାନଙ୍କଠୁ ହିଁ ଫାର୍ଷ୍ଟ ଆସିଥିଲା ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଏଇଟା ମେନଲି ଯେଉଁମାନେ ମାନେ ଚାଇନାର ସି ଫୁଡ୍ ମାର୍କେଟରେ ଯେଉଁମାନେ କାମ କରୁଥିଲେ କିମ୍ବା ରେଗୁଲାରଲି ଯେଉଁମାନେ ସେମାନେ ସେ ଏରିଆକୁ ଯାଉଥିଲେ, ତ ସେଇମାନଙ୍କୁ ହିଁ ଫାର୍ଷ୍ଟ ଆଟାକ୍ କରିଥିଲା। ତାପରେ ଧୀରେ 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 ଏମିତି କରିକି ଅଲ୍ ଓଭର ୱାର୍ଲଡ ହିଁ ଏଇଟା ସ୍ପ୍ରେଡ୍ କଲା। ଆଉ ଏଇଟା ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି ବୋଲି ବି ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଆଉ ଏଇଟା ଆପଣଙ୍କର ମାନେ ଜଣାଯାଉଛି ଯେ ଏବେ ମାନେ 28 କଣ୍ଟ୍ରିଜ୍ ଅଲରେଡ଼ି ମାନେ ଆଫେକ୍ଟେଡ୍ କରିସାରିଲାଣି 28 କଣ୍ଟ୍ରିଜ୍ର ଲୋକମାନଙ୍କୁ, ଯେମିତିକି ଆପଣଙ୍କର ଜାପାନ, ଫିଲିପିନ୍ସ, ଫ୍ରାନ୍ସ, ଇରାନ, ଆଉ ଇଣ୍ଡିଆକୁ ବି ଆସିଗଲାଣି। ଇଣ୍ଡିଆରେ ମାନେ ମୁଁ ଗୋଟେ ଦେଖିଥିଲି, ନ୍ୟୁଜ୍ ଦେଖିଥିଲି, କେରଳାରେ ଏମିତି 3ଟା କେସ୍ ଏମିତି ମାନେ ଚିହ୍ନଟ ହେଇଛି। ଆଉ ସେମାନଙ୍କର ସାମ୍ପଲ୍ ମାନେ କ'ଣ ମାନେ ତାକୁ ଟେଷ୍ଟ ପାଇଁ ପଠାଯାଇଛି, ସେଇଟା ତ ଏପର୍ଯ୍ୟନ୍ତ ମାନେ ଆସିନାହିଁ। ସେଇଟା ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ବି, ମାନେ ମୁଁ ଗୋଟେ ଜାଗାରେ ଦେଖିଥିଲି କି ସେଇଟା ତାର ଟେଷ୍ଟ ବି ବହୁତ ଟାଇମ୍ ଟେକିଂ, ଆଉ ସେଇଟା ସବୁ ଜାଗାରେ ବି ହେଉନି। ତ ଇଣ୍ଡିଆର ବି ମାନେ ବହୁତ ନିହାତି ମାନେ ମେନ୍ ମେନ୍ ହସ୍ପିଟାଲରେ ହିଁ ହେଉଥିବ। ଗୋଟେ ସର୍ଭେରୁ ଜଣାଯାଉଛି କି ମାନେ ଚାଇନାରେ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ମାନେ 2000ରୁ ଉର୍ଦ୍ଧ୍ୱ ଜୀବନ ଏ ଭାଇରସ୍ ନେଇସାରିଲାଣି ଅଲରେଡ଼ି। ଆଉ ଏଇଟା ତ ଆପଣଙ୍କର ମାନେ ଅଲଗା କଣ୍ଟ୍ରିରେ ତ ଅଳ୍ପେ ବହୁତ ବି ଜୀବନ ନେଇସାରିଲାଣି। ଫାର୍ଷ୍ଟ ଫାର୍ଷ୍ଟ ଏଇଟା ନିମୋନିଆ ସୃଷ୍ଟି କରାଏ। ଆଉ କିଛି ଲୋକମାନଙ୍କୁ ବି ଏମିତି ଦେଖାଯାଇଛି ଯେଉଁମାନଙ୍କୁ ମାନେ ଲଙ୍ଗ ଟାଇମ୍ ଧରିକି କାଶ ହେଉଛି, ଆଉ କିଛି ଲୋକଙ୍କୁ ମାନେ ଫିଭର ହେଉଛି, ତାପରେ କିଛି ଲୋକଙ୍କୁ ବି ମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ଏମିତି ସବୁ ମାନେ ଦେଖାଯାଉଛି ତାର ସିମ୍ପଟମ୍ସ। ଆଉ ଯେଉଁମାନେ ମାନେ ଚାଇନାରୁ ମାନେ ରିସେଣ୍ଟଲି ଆସିଛନ୍ତି, ଯଦି ସେମାନଙ୍କର ଏମିତି ସିମ୍ପଟମ୍ସ ବାହାରୁଛି, ତ ସେମାନେ କାଇଣ୍ଡଲି ଟିକେ ଡକ୍ଟର ଦେଖେଇ ଦିଅନ୍ତୁ, ସେଇଟା ଭଲ ହେବ। ମାନେ କାଳେ ଯଦି ମାନେ କିଛି ନ ହେଇଥିବ, ଭଗବାନ କରନ୍ତୁ ସେମିତି କିଛି ବି ନ ହଉ, କିନ୍ତୁ ତଥାପି ଡକ୍ଟର ଦେଖେଇ ଦେବାଟା ଭଲ କଥା। ଆଉ ଆପଣଙ୍କର ଏଇଟା ମାନେ କିଛି କେସ୍ରେ ଦେଖାଯାଇଛି କି ଏଇଟା ମାନେ ବଡ଼ିର ମେନ୍ ମେନ୍ ଯେଉଁ ଭାଇଟାଲ ଅର୍ଗାନ ସବୁ ଏଗୁଡ଼ା ଡ୍ୟାମେଜ୍ କରିଦେଉଛି। ଆଉ ଅଲଗା ସବୁଠୁ ବଡ଼ କଥା ହେଉଛି, ଏଇଟା ବେଶୀ ଡେଞ୍ଜରିୟସ୍ କୁହାଯାଉଛି ଏଇଥିପାଇଁ, କାରଣ ଆର କିଛି ମାନେ ପ୍ରତିଷେଧକ ଟୀକା ନାହିଁ କିମ୍ବା ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ ଆର କିଛି ମେଡ଼ିସିନ ବାହାର କରିନାହାନ୍ତି, ତ ସେଥିପାଇଁ ଏଇଟା ବେଶୀ ଡେଞ୍ଜରିୟସ୍ ବୋଲି କୁହାଯାଉଛି। ଆଉ ଏଇଟା ମେନଲି ବେଶୀ ମାନେ ଯେଉଁମାନଙ୍କୁ ମାନେ ଯେଉଁ ବୟସ୍କ ଲୋକମାନଙ୍କୁ କିମ୍ବା ଛୋଟ ପିଲାମାନଙ୍କୁ, ଏମାନଙ୍କୁ ବେଶୀ ମାନେ ଆଟାକ୍ କରୁଛି। ଆଉ ମାନେ ଯେଉଁମାନଙ୍କର ଟିକେ ମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଆଉ ଯେଉଁମାନଙ୍କର ଅଲରେଡ଼ି ମାନେ ଯେଉଁମାନଙ୍କୁ ଶ୍ୱାସଜନିତ ସମସ୍ୟା ଅଛି, ତ ସେଇମାନଙ୍କୁ ବେଶୀ ଆଟାକ୍ କରୁଛି ବୋଲି ଦେଖାଯାଇଛି। ଆପଣ ତ ଜାଣିଲେ ଆର ସିମ୍ପଟମ୍ସ କ'ଣ, ତାପରେ ତାର ମାନେ କେମିତି କ'ଣ ଆମେ କେମିତି କ'ଣ ପ୍ରତିଷେଧକ ଆମେ କେମିତି ଟିକେ ଟିକେ ମାତ୍ରାରେ ପ୍ରତିରୋଧ କରିପାରିବା, ସେଇଟା ବି ଆମେ ଜାଣିବା। କେମିତି କ'ଣ ଆମେ ଆର ପ୍ରତିରୋଧ କରିପାରିବା ଅଳ୍ପେ ବହୁତେ, ତ ସେଇଟା ତ ନିଶ୍ଚିତ ଜାଣିବା ଦରକାର ଆମମାନଙ୍କ ପାଇଁ। ଆଉ ସେଥିପାଇଁ ଆପଣ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି କିମ୍ବା ମାନେ ଆପଣଙ୍କର ଲାଗୁଛି କି ଆପଣଙ୍କ ହାତ ଗୋଡ଼ ମାନେ ଅପରିଷ୍କାର ହେଇଯାଇଛି, ତ ଆପଣ ନିଶ୍ଚିତ ଭାବେ ସାବୁନରେ ଭଲ ଭାବେ ଧୁଅନ୍ତୁ। ନିହାତି ଆପଣମାନେ ତ ମାନେ ବଡ଼ ଲୋକ ତ ନିହାତି ସଚେତନ ଥିବେ।
କିନ୍ତୁ ମାନେ ପିଲାମାନେ ଙ୍କୁ ଏ ବିଷୟରେ ବି, ଆପଣଙ୍କ ପିଲାମାନଙ୍କୁ ଏ ବିଷୟରେ ସଚେତନ କରାନ୍ତୁ। ଆଉ ଯେଉଁମାନେ ଯେମିତି ପିଲାମାନେ ବାହାରକୁ ଖେଳିବାକୁ ପଳେଇ ଯାଉଛନ୍ତି, ତାପରେ ସେମାନେ ମନେ ପଡ଼ୁନି କିମ୍ବା ତାଙ୍କର ମାନେ ଭୁଲି ଯାଉଛନ୍ତି, ଯାହା ବି ହେଇଥାଉ, ସେମାନେ ଗୋଡ଼ ଧୋଉନାହାନ୍ତି, ହାତ ଧୋଉନାହାନ୍ତି, ତ ସେମାନଙ୍କୁ ଆପଣ ସେ ବିଷୟରେ ସଚେତନ କରାନ୍ତୁ। ହାତ ଗୋଡ଼ ସେମାନେ ଭଲ କି ଧୁଅନ୍ତୁ, ଆଉ ଖାଇବା ପୂର୍ବରୁ ନିହାତି ସେମାନେ ହାତ ଗୋଡ଼ ଭଲସେ ଧୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନେ ଯେମିତି କିଛି ପିଲା ପାଟିରେ ହାତ ଲଗାନ୍ତି, ନାକରେ ହାତ ଲଗାନ୍ତି, ଆଖିରେ ହାତ ଲଗାନ୍ତି, ତ ସେଇଟା ନିହାତି ଭାବେ ଆପଣ ତାଙ୍କୁ ମନା କରନ୍ତୁ ସେଇଟା ନ କରିବା ପାଇଁ। କାହିଁକିନା ଏସବୁ ଜିନିଷ ଆମେ କଲେ ଆମେ ମାନେ ଟିକେ ଅଳ୍ପ ବହୁତ ଆମେ ଆକୁ ଏଇ ଯେଉଁ ଭାଇରସକୁ ପ୍ରତିରୋଧ କରିପାରିବା। ଆଉ ଆପଣମାନେ ଯଦି ମାନେ କୌଣସି ଜନଗହଳି ଅଞ୍ଚଳକୁ ଯାଉଛନ୍ତି କିମ୍ବା ମେଟ୍ରୋ ସିଟିରେ ଆପଣମାନେ ରହୁଛନ୍ତି, ତ ସେମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ ମାସ୍କ ୟୁଜ୍ କରନ୍ତୁ, ଫେସ୍ ମାସ୍କ ୟୁଜ୍ କରନ୍ତୁ। ତ ସେଥିପାଇଁ ସେଇଟା ନିହାତି ଭାବେ ଆପଣମାନଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ କଥା, ଆପଣ ସମସ୍ତେ କହନ୍ତି, ଆଉ ମୁଁ ବି ପଚାରିଥିଲି ଡକ୍ଟରଙ୍କୁ କି କେଉଁ ମାସ୍କ ୟୁଜ୍ କରିବା ଭଲ, ତ ଆପଣ N95ର ମାସ୍କ ହିଁ ୟୁଜ୍ କରିପାରିବେ। ମୁଁ ଏଇଠି ସାଇଡ଼୍ରେ ଆପଣଙ୍କ ପାଇଁ ଗୋଟେ ମାନେ ଇମେଜ୍ ବି ଦେଇଦେଇଛି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ସୁବିଧା ହେବ। ଏଇଟା ଆପଣ କୌଣସି ମେଡ଼ିକାଲ ଷ୍ଟୋରରୁ ବି ମାନେ କିଣିପାରିବେ, ନଚେତ୍ ଆପଣଙ୍କର କୌଣସି ଅନଲାଇନ୍ ସାଇଟ୍ରୁ ବି ଆପଣ କିଣିପାରିବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଯେତେବେଳେ ଯଦି ଆପଣଙ୍କର ଏମିତି କେହି ମାନେ ରୋଗୀ ଆପଣଙ୍କ ଘରେ ଅଛନ୍ତି, ଯେକୌଣସି ରୋଗୀ ହୁଅନ୍ତୁ, ତ ତାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କେୟାର ନେବାକୁ ପଡ଼ୁଛି ଆପଣମାନଙ୍କୁ, ତ ସେ ଆପଣ ତାଙ୍କଠୁ ଆସିଲା ପରେ ଆପଣ ନିଶ୍ଚିତ ଭାବେ ହାତ ଧୁଅନ୍ତୁ, କପଡ଼ା ଚେଞ୍ଜ କରିକି ଆପଣ ଆପଣଙ୍କ ପିଲାମାନଙ୍କୁ ମାନେ ପିଲାମାନଙ୍କର କେୟାର ନିଅନ୍ତୁ କିମ୍ବା ଯାହା ବି ମାନେ ଅଲଗା କିଛି କାମ କରନ୍ତୁ, ତ ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ କଥା, ଯେତେବେଳେ ଆପଣ କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ତ ସେତେବେଳେ ଆପଣଙ୍କର ଏଇ ଯେଉଁ ଏଲବୋରେ ହିଁ ଆପଣ ମାନେ କରିପାରିବେ, ନହେଲେ ଆପଣ କୌଣସି ଟିସ୍ୟୁ ପେପରରେ କଭର କରିକି ଆପଣ କାଶନ୍ତୁ କିମ୍ବା ଛିଙ୍କନ୍ତୁ, ଆଉ ସେ ଟିସ୍ୟୁ ପେପରକୁ ସାଙ୍ଗେ ସାଙ୍ଗେ ଡଷ୍ଟବିନରେ ଆପଣ ଫିଙ୍ଗି ଦିଅନ୍ତୁ। ଏଇଟା ବହୁତ ଗୋଟେ ଭଲ ଜିନିଷ। ସେଇଟା ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ଦେଖିଥିବେ, ଏଇଟା ଗୋଟେ ପୋଷ୍ଟର ବି ମରାଯାଇଛି କିମ୍ବା ଆପଣମାନଙ୍କୁ ଡକ୍ଟର୍ସ ବି ଏଇ କଥା କହୁଛନ୍ତି। କରୋନା ଭାଇରସ କ'ଣ ଆଉ ଆମେ କେମିତି ତାକୁ ପ୍ରତିରୋଧ କରିପାରିବା, ଆ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି, ମୁଁ ଯାହା ଜାଣିଥିଲି। ଆଉ ଆପଣମାନେ ନିହାତି ଭାବେ ସୁସ୍ଥ ରୁହନ୍ତୁ ଆଉ ଏଇସବୁ ଜିନିଷ ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ନିହାତି ମାନେ ଆପଣମାନେ, ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଦୁନିଆରେ ସମସ୍ତେ ସୁସ୍ଥ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆଉ ଆପଣ ମୋତେ ବି ମାନେ କହନ୍ତୁ କେମିତି କ'ଣ, ମାନେ ଆପଣ ଯାହା ଜାଣିଛନ୍ତି ମୋତେ ବି ସେୟାର କରନ୍ତୁ। ଆଉ ମାନେ କାଇଣ୍ଡଲି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ସେମାନେ କମେଣ୍ଟ କରନ୍ତୁ, ଆଉ କେମିତି କ'ଣ ଆହୁରି କ'ଣ ମାନେ କେମିତି ଭଲ କରିପାରିବେ ନିହାତି ସଜେଷ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସଜେସନ୍ ତ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଗୋଟେ କଥା, ଯେଉଁମାନେ ଆପଣମାନେ ଦେଖୁଛନ୍ତି, ତ ସେମାନେ ଯେଉଁ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ରେ ଅଲ୍କୁ ସିଲେକ୍ଟ କରନ୍ତୁ, ତାକି ଆପଣଙ୍କ ମୁଁ ଯେଉଁ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ତ ଆପଣଙ୍କୁ ତାର ନୋଟିଫିକେସନ୍ ବି ମିଳିଯିବ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଥରେ ଦେଖାହେବ ଯେତେବେଳେ ମୁଁ ନେକ୍ସଟ ବ୍ଲଗ୍ ନେଇକି ଆସିବି। ବାଏ ବାଏ, ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। Bye bye.